ଲଘୁଚାପ ସାଙ୍ଗକୁ ଲଗାଣ ବର୍ଷା ଓ ପବନ ଭିତରେ ଉବୁଟୁବୁ ସମ୍ପୂର୍ଣ୍ଣ ଗାଁଟିଏ। ଯେଉଁ ଗାଁରୁ ପଦାକୁ ବାହାରି ସ୍ୱାଭାବିକ ଜୀବନଯାପନ କରିବା କାଠିକର ପାଠ। ପୋଡ଼ାମରାଇ ପଞ୍ଚାୟତରେ ରହିଥିବା ଏହି ଗାଁକୁ ଦେଖନ୍ତୁ। 1 ନମ୍ବର ୱାର୍ଡର ଏହି ଝିଙ୍କଡ଼ି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗାଁ ଭିତରକୁ ଯିବା ମଧ୍ୟ ମୁସ୍କିଲ। ଆଉ ଯେଉଁ ରାସ୍ତା ଅଛି, ଲଗାଣ ବର୍ଷାରେ ସିଏ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି।
ଦେଖନ୍ତୁ, ଆମେ ତ ଯିବା ଆସିବା କରିପାରୁନୁ ସମ୍ପୂର୍ଣ୍ଣ। ଏମିତି ପ୍ରତିବର୍ଷ ଏମିତି ପାଣି ଘେର ଭିତରେ ଆମେ ରହୁଛୁ। ଆଉ ଯିବା ଆସିବା ପାଇଁ ଏମିତି ସବୁବେଳେ ପାଣିରେ ପଶିକିରି ଯିବା ଆସିବା କରୁଛୁ।
ଆ ପ୍ରତି ପ୍ରଶାସନ ଆଖି ଦୃଷ୍ଟି
ପ୍ରଶାସନ ବି କିଛି ୟା ପ୍ରତି କିଛି କହୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଉ କିଛି ୟା ଉପରେ କାର୍ଯ୍ୟକାରୀ କିଛି କରୁନାହାନ୍ତି।
ରାସ୍ତା ଉପରେ ଥିବା କଲଭର୍ଟ ଭାଙ୍ଗି ଯିବାକୁ ବସିଲାଣି। ଲୋକଙ୍କ ଘରେ ପାଣି ପଶିଯିବାରୁ ଅସ୍ତବ୍ୟସ୍ତ ହୋଇଉଠିଛି ସାଧାରଣ ଜନଜୀବନ। ସେପଟେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ।
ଆମେ ଯାହା ଅଭିଯୋଗ କରୁଛୁ, କ'ଣ ସରପଞ୍ଚ ଶୁଣୁନାହାନ୍ତି କି ପ୍ରଶାସନ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ବହୁତ ଦିନ ହେଲା ବହୁତ ଅସୁବିଧାରେ ଆମେ ରହିଛୁ। ମେଡ଼ିକାଲ ଯିବା ପାଇଁ ବି ଏମିତି ପାଣି ଘେରରେ ଯାଇପାରୁନୁ, ବାହାରକୁ କିଛି କିଣିପାରୁନୁ, ସଉଦାପତ୍ର ପାଇଁ ଯାଇପାରୁନୁ, ଏମିତି ଅସୁବିଧା ରହିଛି। କେବେ ବି ଏପର୍ଯ୍ୟନ୍ତ ଆମ କଥା କେହି ଶୁଣୁନାହାନ୍ତି।
କ'ଣ ଅଭିଯୋଗ ସରକାରଙ୍କ ପାଖରେ? କ'ଣ ଏବେ ଅଭିଯୋଗ, ଏବେ କ'ଣ କହିବେ?
ଅଭିଯୋଗ ରାସ୍ତା ପାଇଁ, ରାସ୍ତା କନେକ୍ସନ୍ ନାହିଁ, ପୋଲ ଭାଙ୍ଗି ପଡ଼ିଛି, ପୋଲ ସାଇଡ଼୍ ଭାଙ୍ଗି ପଡ଼ିଛି, ପୋଲ ବି ଭୁଷୁଡ଼ି ଯାଇପାରେ। ଆମେ ବାହାରକୁ ଯିବୁ କେମିତି? ଯେତେ ଅଭିଯୋଗ କଲେ କେହି ଶୁଣୁନାହାନ୍ତି ତ ଆଉ ଏପର୍ଯ୍ୟନ୍ତ।
ତେବେ ଏବେ ଲୋକେ ଚଳିବେ କିପରି ଓ ସେମାନଙ୍କ ରାତି କଟିବ କିପରି, ତାକୁ ନେଇ ଚିନ୍ତାରେ ପୁରା ଗ୍ରାମବାସୀ। ଏମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବା ସହିତ ଜଳବନ୍ଦୀ ଭିତରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାରକୁ ତୁରନ୍ତ ଉଦ୍ଧାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।